ମୁଁ ସ୍ୱାତିରେଖା ପରୀକ୍ଷା। Basically I am owner of ମୋର ଗୋଟେ ଫୋର୍ଡ ଇକୋସ୍ପୋର୍ଟ ଅଛି, ଆଣ୍ଡ ଆଜ୍ ଏଭ୍ରିବଡି ନୋଜ୍, ଆମର ସେ କମ୍ପାନୀଟା ବନ୍ଦ ହେଇଗଲାଣି କିଛି ଦିନ, କିଛି ବର୍ଷ ହେଲାଣି ଇନଫ୍ୟାକ୍ଟ। ବଟ୍ ମୋର car valuation is still around 7 lakhs. ମୁଁ ଏଇଠୁ ଜଷ୍ଟ ମଞ୍ଚେଶ୍ୱର ପୋଲିସ ଥାନାରୁ 400 ମିଟର ଦୂରରେ ତାଙ୍କ ସୋରୁମ୍ ଅଛି। ତ ମୁଁ ସେଇଠି ଦେଇଥିଲି ମୋର କାର୍ର କାମ କରିବାକୁ। It was just denting and painting, no mechanical work at all. ସେ ମୋତେ କହିଲେ, ସେମାନେ ମୋତେ ପ୍ରତିଶ୍ରୁତି ଦେଇଥିଲେ, କମିଟମେଣ୍ଟ ଦେଇଥିଲେ କି ଇନ୍ସୁରାନ୍ସ ବାଲାଙ୍କୁ ଆମେ ଡକେଇକି କରେଇ ଦେଉଛୁ। କିଛି ଦିନ ପରେ ସୋରୁମ୍ ବାଲା ମୋତେ କହିଲେ କି ଯେହେତୁ ଆପଣଙ୍କର ମଲ୍ଟିପୁଲ୍ ଡ୍ୟାମେଜ୍ ଅଛି, ତ ଇନ୍ସୁରାନ୍ସ ବାଲା କହୁଛନ୍ତି ସେମାନେ ଗୋଟେ ସାଇଡ଼୍ ହିଁ ଦେଇପାରିବେ। ଆଣ୍ଡ ଅନେଷ୍ଟଲି I shed, ଯେଉଁ ସାଇଡ଼୍ଟା ବେଶୀ ହିଟ୍ ହେଇଛି ଆପଣ ସେଇଟା କରନ୍ତୁ, ଆର ସାଇଡ଼୍ଟା I am ready to pay from my own pocket, that's okay. This took 3 months time. ମୁଁ ଆଟଲିଷ୍ଟ ତାଙ୍କ ସାଙ୍ଗରେ ମୋ ଡ୍ରାଇଭରକୁ ନେଇକି 10-15 ଥର ଯାଇଥିଲି ତାଙ୍କ ପାଖକୁ ପଚାରିବା ପାଇଁକି କି କ'ଣ, what is the status of my car? ତ କେତେବେଳେ କୁହନ୍ତି ନଟ୍ ମିଳୁନି, ବୋଲ୍ଟ ମିଳୁନି, କେତେବେଳେ କହୁଛନ୍ତି ଲାଇଟ୍ ମିଳୁନି, ହେଡ଼ଲାଇଟ୍ ମିଳୁନି, ବ୍ୟାକ୍ ଲାଇଟ୍ ମିଳୁନି। ତ 3 ମାସ ପରେ I came to this police station to lodge an FIR. No, ତାପରେ me and my partner went to the manager's office cabin to tell କି ଏମିତି ସର୍ଭିସ୍ ବାଲା ଆମକୁ ହଇରାଣ କରୁଛନ୍ତି। ସେତେବେଳେ ସେମାନେ, he said, he was talking over the phone, he didn't, ମାନେ କିଛି ଆମ କଥା କିଛି ଶୁଣିଲେନି ସେ। ତାପରେ କିଛି ସମୟ ଯୁକ୍ତିତର୍କ ଉପରେ ଉଡ଼େଇଲା ପରେ ଆମକୁ କହିଲେ, ରୁମ୍ରୁ ବାହାରନ୍ତୁ, ଆପଣ ଗାଡ଼ି ନେଇ ପଳାନ୍ତୁ, ମୁଁ ଆପଣଙ୍କ ଗାଡ଼ି ଠିକ୍ କରିବିନି। ତାପରେ ବହୁତ ଅଭଦ୍ର ଭଳିଆ କହିଥିଲେ, ଯେଉଁ ୱାର୍ଡ଼ଟା ମୁଁ ଏଠି କହିପାରିବିନି। ତାପରେ ଆମେ ଆସିଲୁ ଥାନାକୁ କମ୍ପ୍ଲେନ୍ ଦେବା ପାଇଁ ତାଙ୍କ ଏଗେନଷ୍ଟରେ, and from that day this is the FIR report ଯେଉଁଟା ଆମେ ଲଞ୍ଚ କରିଥିଲୁ। ସିନ୍ସ 4 ମନ୍ଥସ୍ ହେଲାଣି ଏମାନେ ଆମକୁ କହି ଚାଲିଛନ୍ତି। ଅଗେନ୍ I M repeating.
ଥାନାରେ?
ଥାନାରେ ଆଜ୍ଞା। ଥାନାରୁ that showroom is hardly 400 meters.
ଥାନାରେ ଆପଣଙ୍କୁ କିଛି କୋଅପରେସନ୍ ମିଳୁନି?
No cooperation at all. ଆମେ ଆଜି ବି ଆସି 2ଟାରୁ, see the timing, it's 7 o'clock, ଆମେ ସେଇଠି ବସିଛୁ। Nobody is there. IO ନାହାନ୍ତି ସେଠି। ଆଉ ଜଣେ ଭଦ୍ରଲୋକ ଅଛନ୍ତି ଯିଏ, ତାଙ୍କୁ ଆମେ କହିଲୁ କି ସାର୍, ସେ ଅଭଦ୍ର ଭଳିଆ ବ୍ୟବହାର କରିଛନ୍ତି।
ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମର ନାରୀକୁ ସମ୍ମାନ ଆମର ପ୍ରଥମ ଇଏ,
ମୁଁ ତ ସେଇଟା ବୁଝି ପାରୁନି।
ତାହେଲେ ନାରୀକୁ ସମ୍ମାନ କାହିଁ ମିଳୁନି ଥାନାରେ?
I don't know. They say କି it's of the people, by the people, for the people. ମୁଁ ତ ବୁଝିପାରୁନି କିଏ, who are the people, who are the ଯଦି ଆମ ଭଳିଆ ଫୋର୍ଡ ଇକୋସ୍ପୋର୍ଟ।
ଆପଣଙ୍କର କୋଉ ଗାଡ଼ି ଥିଲା ମ୍ୟାଡ଼ାମ? ସେଟା ଏଇ ସୋରୁମଟା ମଞ୍ଚେଶ୍ୱରରେ?
ଏଇଠି ଜଷ୍ଟ ତୃପ୍ତି ଫୋର୍ଡ ସେଠି। This is hardly 400-500 meters ବି ହେବନି, ଆପଣ ଚାଲିକି ଯାଇପାରିବେ।
ଆପଣଙ୍କୁ ଥାନାରେ ଏଫଆଇଆର୍ କପି ଦେଇଛନ୍ତି?
ଆଜ୍ଞା।
କିନ୍ତୁ ଥାନାରେ କିଛି
ନୋ ଆକ୍ସନ୍ ଏଟ୍ ଅଲ୍। ଆଜି ବି ଫୋନ୍ କଲି, କହିଲେ ସେ କଟକରେ ଅଛନ୍ତି। ଆଜି ସେ କାଲିଫର୍ଣ୍ଣିଆରେ ଅଛି ମୋତେ ଲାଗିଲା।
ଫୋର୍ଡ କମ୍ପାନୀ ଆଉ ମଞ୍ଚେଶ୍ୱର ଥାନା ଭିତରେ କିଛି ସଲାସୁତୁରା ଚାଲିଛି କି?
Maybe, otherwise I don't think 400 meter ଦୂରରେ ଜଣକୁ ଡାକିବା ପାଇଁ କି ଆପଣଙ୍କୁ 4 ମାସ ଲାଗିବା କଥା।
ଆପଣ ଡାକି ନାହାନ୍ତି?
ନା।
ସେଟା
କେବେ ସେ କଟକରେ ଅଛନ୍ତି।
ନାଁ କ'ଣ ସର୍ଭିସ ସେଣ୍ଟର?
ତୃପ୍ତି। ତୃପ୍ତି ଫୋର୍ଡ।
ଆପଣ ଆଇସି ସହିତ ଦେଖା କରୁଛନ୍ତି?
ଆଇସି ତ ଦେଖା ଦେଉନାହାନ୍ତି। He never available. ସବୁବେଳେ ହି ମାନେ ରାଉଣ୍ଡରେ ଅଛନ୍ତି, ରାଉଣ୍ଡରେ ଅଛନ୍ତି କହିକି ଆମକୁ ଟାଲା ଯାଉଛି। ଆଇଓ ଯିଏ ଅଛନ୍ତି, ସେ ଆଜିକାଲି ଯାହା କରିବା କଥା କର। ଆମେ କହିଲୁ, ଆମେ ଦରକାର ପଡ଼ିଲେ ଆମେ ମିଡ଼ିଆକୁ ବି କହିବା କଥା କି ଆପଣ ଯଦି ଆମ ଭଳିଆ ଏଡୁକେଟେଡ଼ ଲୋକମାନଙ୍କୁ କେମିତି କରୁଛନ୍ତି, ଗରିବ ଲୋକମାନଙ୍କୁ ଆପଣ କ'ଣ କରୁଥିବେ ଏଠି ବସେଇକି?
ତାମାନେ ମଞ୍ଚେଶ୍ୱର ଥାନା ନାରୀକୁ ନ୍ୟାୟ ଦେଇପାରୁନି?
Absolutely no. ନାରୀ ନୁହେଁ, I don't think even they giving ନ୍ୟାୟ to any civic, ମାନେ ସିଭିଲ୍ ଲୋକଙ୍କୁ।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
I just want justice for me and for all those people. ସମସ୍ତଙ୍କ ପାଇଁ ଦରକାର। ଏମିତି ତୁମେ ଦିନ ଦିନ, ମାସ ମାସ, 8 ମାସ ଯଦି ଆମ ଭଳିଆ ଲୋକଙ୍କୁ ସେମାନେ ଗଡ଼େଇ ପାରୁଛନ୍ତି, ଜଷ୍ଟ ଇମାଜିନ୍ ଯେଉଁମାନେ ବିଲୋ ପଭର୍ଟି ଲାଇନ୍ ଅଛନ୍ତି ସେମାନଙ୍କର ଅବସ୍ଥା କ'ଣ ହେଉଥିବ।
ଯଦି ଆପଣ ଏଠି ଥାନାରେ ନ୍ୟାୟ ନ ପାଆନ୍ତି, ତାହେଲେ ଉପର ସ୍ତରକୁ ଯିବେ?
Yeah, of course I will go. ମୁଁ ଯାଇପାରିବି, ମୋ ପାଖରେ ପଇସା ଅଛି, ମୁଁ ଯାଇପାରିବି। ଆପଣ ମୋତେ ଆମ ଜନତା କଥା କୁହନ୍ତୁ ନା, ସେମାନେ କ'ଣ କରିବେ? ଘର ବାଡ଼ି ଜମି ବିକିକି ଏଇଠି ଆସି ପଇସା ଦେଇକି ଏଇଠି ପଡ଼ିକି ରହିବେ ଦିନ ଦିନ। ଭିତରେ ବି ଆପଣ ଦେଖିପାରିବେ କେତେ ଲୋକ ପଡ଼ିକି ରହିଛନ୍ତି। ସକାଳୁ ଆସି ରାତି ଯାଏଁ ବସୁଛନ୍ତି, କାନ୍ଦୁଛନ୍ତି। Nobody listening. ସେମାନେ କିଏ ବରା ଖାଉଛି, କିଏ ସିଙ୍ଗଡ଼ା ଖାଉଛି, କିଏ କାହା ବାଟରେ ଅଛି। Nobody is listening. କିଏ ଶୁଣିବାକୁ ହିଁ ପ୍ରସ୍ତୁତ ନୁହେଁ ଏଇଠି କ'ଣ ଚାଲିଛି।